ସ୍ୱାଗତମ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ। ଆଜି ପଦ୍ମ କବିତାର ତୃତୀୟ ଏବଂ ଚତୁର୍ଥ ପାଠକୁ ଆଲୋଚନା କରିବା, ତା'ର କଠିନ ଶବ୍ଦାର୍ଥ, ଭାବାର୍ଥ ଏବଂ ସାରାଂଶ ସମ୍ପର୍କରେ ମଧ୍ୟ ଅବଗତ ହେବା। ଏହା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲେ ସେ ବିଷୟରେ କିଛି ଆଲୋଚନା କରିବା। ତାପରେ ଆମେ ଆଜିର କାଳାଂଶକୁ ଆଗେଇ ନେବା। ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ ନା, ଏଇ ଯେଉଁ ପଦ୍ମକୁ କୋଟି ଲାବଣ୍ୟ ନିଧି ଭାବରେ କବି ବର୍ଣ୍ଣନା କରିଛନ୍ତି ଏବଂ ଏଇ ପଦ୍ମ କବିତାଟା ହେଉଛି ଏକ ଭାବଗର୍ଭକ କବିତା ଏବଂ ବିଧାତା ପଦ୍ମର ତନୁକୁ ଅମୃତରେ ଗଠନ କରିଛନ୍ତି। ତାର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦମୟ ହୋଇଉଠିଛି। ସେ ଅମୃତତ୍ଵ ଅନୁଭବ କରିଛନ୍ତି ଏବଂ ପଦ୍ମର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦମୟ ହୋଇଉଠିଛି। ଢଳ ଢଳ ସୁନୀଳ ସରସୀ ଜଳ ମଧ୍ୟରେ ସୂର୍ଯ୍ୟଙ୍କର ଯେତେବେଳେ ଉଜ୍ଜ୍ୱଳ ରଶ୍ମି ପଡ଼ୁଛି, ପଦ୍ମ ଢଳ ଢଳ ହେଉଛି, ତାହା ଅତ୍ୟନ୍ତ ଆନନ୍ଦମୟ ହୋଇଉଠିଛି କବିଙ୍କ ଦୃଷ୍ଟିରେ। ତା ସହିତ ଏଇ ଜଳରେ ପଦ୍ମର ଯେଉଁ ରମଣୀୟ ଶୋଭା କବିଙ୍କର ମନ ଓ ପ୍ରାଣକୁ ଆକର୍ଷଣ କରିଛି। ଏହା ଥିଲା ପ୍ରଥମ ଦୁଇଟି ପାଦର ସାରାଂଶ। ବର୍ତ୍ତମାନ ଆମେ ତୃତୀୟ ଏବଂ ଚତୁର୍ଥ ପାଦଟିକୁ ଉଚ୍ଚ ପଠନ କରିବା ଏବଂ ଏହାର ଭାବାର୍ଥ, କଠିନ ଶବ୍ଦ ଇତ୍ୟାଦି ବିଷୟରେ ଆଲୋଚନା କରିବା। ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁ କି ଆନନ୍ଦୀ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ବର୍ତ୍ତମାନ ଆମେ କଠିନ ଶବ୍ଦାର୍ଥ ଗୁଡ଼ିକ ଆଲୋଚନା କରିବା। ବଦନେ ମାନେ ମୁଖରେ, ହରସ ମାନେ ହର୍ଷ, ଦିବାକର ମାନେ ସୂର୍ଯ୍ୟ, ଅବିରଳ ମାନେ ନିବିଡ଼ ବା ସଦାସର୍ବଦା ବା ନିରବିଚ୍ଛିନ୍ନ ଭାବେ ବା ଅବିରତ ଭାବରେ, ପୁଷ୍କର ମାନେ ପଦ୍ମ ଏବଂ ପୀୟୂଷ ମାନେ ଅମୃତ, ଶୁଭ୍ର ଜ୍ୟୋତିଧାରା ମାନେ ପବିତ୍ର ଜ୍ୟୋତିଧାରା, ଭକତି ଭକ୍ତି, ଦିବ୍ୟଶ୍ରୀ ମାନେ ସ୍ୱର୍ଗୀୟ ସମ୍ପଦ ବା ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ସରି ମାନେ ସମାନ ବା ତୁଲ୍ୟ, ଶରୀର ଅନ୍ୟ ଏକ ଅର୍ଥରେ ଶେଷ, ଶୁଭ୍ର ମାନେ ଧଳା ବା ପବିତ୍ର, ଶିରୀ ମାନେ ସୌନ୍ଦର୍ଯ୍ୟ, ଉତ୍ପଳ ମାନେ ପଦ୍ମ। ଏହା ଥିଲା ଏଇ ଦୁଇଟି ପାଦର କଠିନ ଶବ୍ଦାର୍ଥ। ବର୍ତ୍ତମାନ ଏଇ ଦୁଇଟି ପାଦର ଭାବାର୍ଥ ସମ୍ପର୍କରେ ଜାଣିବା। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ମାନେ ଏଇଠି କବି କ'ଣ କହୁଛନ୍ତି? ପଦ୍ମକୁ କହୁଛନ୍ତି କ'ଣ ଯେ ତୁ ହସ ହସ ମୁଖରେ ଆନନ୍ଦର ସହିତ ସୂର୍ଯ୍ୟକୁ ଚାହିଁ ରହିଛୁ। କାହିଁକି ନା ସେଇ ଯେଉଁ ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ମାନେ ସେ ଯେତେବେଳେ ସୂର୍ଯ୍ୟଙ୍କୁ ଚାହିଁ ରହିଛି ପଦ୍ମ, ସେଇ ସମୟରେ ସୂର୍ଯ୍ୟ ମଧ୍ୟ କ'ଣ କରିଛନ୍ତି ନା ପଦ୍ମ ମୁଖରେ ନିର୍ମଳ ଜ୍ୟୋତିଧାରା ଢାଳିଛନ୍ତି। ସେଥିପାଇଁ ସେ କହିଛନ୍ତି, ସୂର୍ଯ୍ୟ ପଦ୍ମ ମୁଖରେ ଯେଉଁ ନିର୍ମଳ ଜ୍ୟୋତିଧାରାକୁ ଢାଳିଛନ୍ତି, ସତେ ଯେମିତି ସେଇ ପ୍ରାଣପ୍ରିୟ ପ୍ରଭୁଙ୍କର ଏଇ ଜ୍ୟୋତିଧାରାକୁ ସେ ଅତ୍ୟନ୍ତ ଆକଣ୍ଠ ପାନ କରି ଅପୂର୍ବ ରୂପଲାବଣ୍ୟ ଲାଭ କରିଛି। ନିଜ ଆରାଧ୍ୟ ପ୍ରଭୁ ଦିବାକରଙ୍କର ଦିବ୍ୟ ସ୍ପର୍ଶ ହିଁ ତାକୁ ଅପୂର୍ବ ଅନୁପମ ତନୁଶ୍ରୀ ପ୍ରାପ୍ତ କରାଯାଇଛି। ସେଥିପାଇଁ ସେ ସଦା ସର୍ବଦା ସହାସ୍ୟ ବଦନରେ, ନିର୍ନିମେଷ ନୟନରେ ପ୍ରାଣପ୍ରିୟ ସୂର୍ଯ୍ୟଦେବଙ୍କ ପ୍ରତି ସତେ ଯେମିତି ସେ ଉନ୍ମୁଖ ହୋଇ ରହିଅଛି। ଏହି ଉଭୟଙ୍କ ମଧ୍ୟରେ ଯେଉଁ ରହିଛି ଘନିଷ୍ଠ ସମ୍ପର୍କ, ଯେଉଁ ଶାଶ୍ୱତ ପ୍ରେମ ରହିଛି, କବିଙ୍କୁ ଗୋଟେ ଏକ ଆଦର୍ଶମୟ ପ୍ରତୀୟମାନ ଭାବେ ଭରି ଉଠିଛି। ଏ ପୁଣି ଆହୁରି କ'ଣ କହିଛନ୍ତି? ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। କ'ଣ କହିଛନ୍ତି ପ୍ରଭୁ ଏ କବି ନା, ଭକ୍ତିପୂର୍ଣ୍ଣ ଅନ୍ତରର ସହିତ, ଆନନ୍ଦର ସହିତ ପଦ୍ମ ସୂର୍ଯ୍ୟଙ୍କର ସେଇ ଶୁଭ୍ର ଜ୍ୟୋତିଧାରାକୁ ପାନ କରିଛି ଏବଂ ତହିଁରୁ ସେ ଦିବ୍ୟଶ୍ରୀ ମଧ୍ୟ ଲାଭ କରିଛି। ତେଣୁ କବିଙ୍କ ବିଚାରରେ ପଦ୍ମ ମଧ୍ୟ ଧନ୍ୟ, ତାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟ ଅଟନ୍ତି ଏବଂ ଦୁଇ ଜଣ ଯାକ ସେ ଧନ୍ୟ ବୋଲି କହିଛନ୍ତି। ତେଣୁ ଏଇ ଅନର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ତପନ ଉଭୟ ଧନ୍ୟ ବୋଲି ବର୍ଣ୍ଣନା କରି ପଦ୍ମଠାରୁ ସେଇ ମହାନ ଗୁଣ ଶିକ୍ଷା କରିଛନ୍ତି ବୋଲି କବି କହିଛନ୍ତି। ତା ସହିତ ସେ କ'ଣ କରିଛନ୍ତି ନା, ଏଇ ଯେଉଁ ଜ୍ୟୋତିଧାରା ଅବିରତ ଭାବରେ ସୂର୍ଯ୍ୟଦେବଙ୍କର ଜ୍ୟୋତିଧାରାକୁ ଯେଉଁ ପଦ୍ମ ପାନ କରୁଛି, ଅତ୍ୟନ୍ତ ସୁନ୍ଦର ରୂପ ତାର ଭରି ଉଠିଛି। ସେଥିପାଇଁ କବି ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ଏଇ ସୂର୍ଯ୍ୟଙ୍କର ଏବଂ ପଦ୍ମର ଯେଉଁ ଶାଶ୍ୱତ ପ୍ରେମ ଏବଂ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆମେ ଏହାର ସାରାଂଶ ବିଷୟରେ ପୁଣି ଥରେ ଆଲୋଚନା କରିଦେବା। ସୂର୍ଯ୍ୟପ୍ରିୟା ପଦ୍ମ ଯେଉଁ ସୂର୍ଯ୍ୟଙ୍କର ରଶ୍ମିର ସ୍ପର୍ଶରେ ବିକଶିତ ବା ଫୁଟି ଉଠିଛି। ଏହି ସୃଷ୍ଟିରେ ଅନ୍ୟ କେଉଁ ପୁଷ୍ପ ଏହି ସୌରଭର ଅଧିକାରୀ ନୁହେଁ ଏବଂ ସେ ସଦାସର୍ବଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ସେ ଚାହିଁ ରହିଛି। କିଏ? ପଦ୍ମ। ଦିବାକର ମଧ୍ୟ, ସୂର୍ଯ୍ୟ ମଧ୍ୟ ଠିକ୍ ସେମିତି ପଦ୍ମର ବା ତାଙ୍କର ପ୍ରାଣପ୍ରିୟାର ମୁଖମଣ୍ଡଳରେ ତାଙ୍କର କର ରୂପକ ଯେଉଁ କିରଣର ସ୍ପର୍ଶ ଦେଇ ତାଙ୍କୁ ଦୀପ୍ତିମନ୍ତ କରିଛନ୍ତି। ସେଇ ଅବିରଳ ନିପତିତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମ ଅପୂର୍ବ ରୂପଶ୍ରୀ ଲାଭ କରିଛି। ତେଣୁ ଏଇ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ପ୍ରଭୁ ସୂର୍ଯ୍ୟ ମଧ୍ୟ ଉଭୟ ଧନ୍ୟ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଏହାର କିଛି ଅଭ୍ୟାସ କାର୍ଯ୍ୟ ଦେବି, ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଲେଖିବା। ପ୍ରଥମ ପ୍ରଶ୍ନ ହେଲା, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଦ୍ୱିତୀୟ ପ୍ରଶ୍ନ, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ତୃତୀୟ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଚତୁର୍ଥ, ପଦ୍ମ ହସ ହସ ବଦନରେ କାହାକୁ ଅନାଇ ରହିଥାଏ? ପଞ୍ଚମ, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଏହା ଥିଲା ତୁମର ଅଭ୍ୟାସ କାର୍ଯ୍ୟ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଦୁଇଟି ପଦର ବିଷୟରେ ଜାଣିବା। ଆଜିର କାଳାଂଶକୁ ଏଇଠି ରଖୁଛି। ଧନ୍ୟବାଦ।